ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଆଦ୍ୟା ଡାଇରେକ୍ଟ ମନା କରିଦେଇଛନ୍ତି ବାସୁକୁ ତାଙ୍କୁ ମ୍ୟାରେଜ କରିବା ପାଇଁ ଓ କହିଛନ୍ତି ଯେ ମୁଁ ମୋ ଜୀବନରେ କେବେ ବି କୋଉ ପୁଅକୁ ବିଲିଭ୍ କରିବିନି, କାହିଁକି ନା ମୁଁ ଥରେ ଧୋକା ଖାଇଛି ଆଉ ସେଥିପାଇଁ ମୁଁ ଷ୍ଟ୍ରେସ୍ରେ ରହୁଛି ଓ ମେଡ଼ିସିନ ଖାଇ ଶୋଉଛି। ଓ ପରେ ସେ ଚାଲି ଯାଇଛନ୍ତି ବାସୁଙ୍କ ପାଖରୁ ଓ ବାସୁ ଯେତେ ଡାକିଲେ ମଧ୍ୟ ଆଦ୍ୟା ଶୁଣି ନାହାନ୍ତି। ଓ ପରେ ବାସୁ ଭାବୁଛନ୍ତି କିଏ ଯିଏ ମୋତେ ହେଲ୍ପ କରିବ ଆଦ୍ୟାଙ୍କୁ ପାଇବା ପାଇଁ, ତାଙ୍କ ଭଉଣୀମାନେ ମୋତେ ହେଲ୍ପ କରିବେ ନା ପ୍ରିୟାଂଶୁ ନା ଅନ୍ୟ କେହି ଅଛି ଯିଏ ମୋତେ ଏ ବିଷୟରେ ହେଲ୍ପ କରିପାରିବ। ସେପଟେ ଫ୍ଲୋରା ପ୍ରିୟାଂଶୁକୁ ବାଧ୍ୟ କରୁଛନ୍ତି ମ୍ୟାରେଜ କରିବା ପାଇଁ ଓ କହୁଛନ୍ତି ଯେ ଚାଲ ଆମେ ଏ ଘରୁ ଚାଲିଯିବା, କିନ୍ତୁ ପ୍ରିୟାଂଶୁ ସେସବୁ ତାଙ୍କ କଥା ଜମାରୁ ବି ଶୁଣୁନାହାନ୍ତି। ଓ ଠିକ୍ ସେଇ ସମୟରେ ପ୍ରାପ୍ତିଙ୍କ ପାଖକୁ ତାଙ୍କ ମାଉସୀ କଲ୍ କରିଛନ୍ତି ଓ କହୁଛନ୍ତି ଯେ ଚନ୍ଦନ ହୋଟେଲରେ ୱେଟ୍ କରିଛି, ତୁ ଯାଇ ତାଙ୍କୁ ଦେଖା କର, ମୁଁ ମଧ୍ୟ ସେ ହୋଟେଲ ପାଖରେ ଅଛି, ତୁ ଆସିଲୁ କି ନାହିଁ ଚେକ୍ କରିବା ପାଇଁ। ଓ ସେଠି ଚନ୍ଦନକୁ ଦେଖି ପ୍ରାପ୍ତିଙ୍କ ମାଉସୀ କହୁଛନ୍ତି ଯେ ରାଜା ରାଣୀ ଯୋଡ଼ି ମାନିବ ବହୁତ ଓ ପ୍ରାପ୍ତିଙ୍କ ମ୍ୟାରେଜ କଥା ସ୍ୱପ୍ନରେ ଦେଖୁଛନ୍ତି। ଓ ପରେ ସିକ୍ୟୁରିଟି ଆସି ପ୍ରାପ୍ତିଙ୍କ ମାଉସୀଙ୍କ ନିଦ ଭାଙ୍ଗି ଦଉଛି। ସେପଟେ ଚନ୍ଦନ ବହୁତ ବ୍ୟସ୍ତ ହେଉଛି ପ୍ରାପ୍ତିକୁ ଦେଖା କରିବା ପାଇଁ ଓ କହୁଛି ଏମାନଙ୍କର ସମୟ ଜ୍ଞାନ ନାହିଁ। ଓ ଫାଇନାଲି ପ୍ରାପ୍ତିଙ୍କ ମାଉସୀଙ୍କୁ କହିଛି ଯେ ଆଉ ମୁଁ 5 ମିନିଟ୍ ଅପେକ୍ଷା କରିବି, ତାପରେ ଗୋଟାଏ ସେକେଣ୍ଡ ବି ମୁଁ ରହିପାରିବିନି, ଚାଲିଯିବି। ସେପଟେ ପ୍ରାପ୍ତି ଚନ୍ଦନଙ୍କ ମ୍ୟାଟରକୁ ନେଇ ଡିଷ୍ଟର୍ବ ଥିଲାବେଳେ ଅନୁ ଯାଇ କହୁଛନ୍ତି ଯେ ତମେ କ'ଣ ପାଇଁ ଡିଷ୍ଟର୍ବ ଅଛ? ଓ ପରେ ପ୍ରାପ୍ତି କିଛି କହୁନାହାନ୍ତି। ଓ ତାପରେ ଫ୍ଲୋରା କହୁଛନ୍ତି ଯେ ପ୍ରାପ୍ତି ଡିଷ୍ଟର୍ବ ହେବାର ଗୋଟିଏ କାରଣ ସିଏ ହେଉଛନ୍ତି ପ୍ରିୟାଂଶୁ, ସେ ପ୍ରିୟାଂଶୁକୁ ମନେ ମନେ ଲଭ୍ କରୁଛନ୍ତି। ଫ୍ଲୋରା ବହୁତ ଗାଳି କରୁଛନ୍ତି ପ୍ରାପ୍ତିଙ୍କୁ ଓ କହୁଛନ୍ତି ଯେ ଦୁନିଆରେ ଆଉ କ'ଣ କୋଉ ପୁଅ ମିଳିଲାନି ଯେ ମୋ ପ୍ରିୟାଂଶୁକୁ ତମେ ଲଭ୍ କଲ, କ'ଣ ପାଇଁ ମୋ ସହିତ ଏମିତି ଖେଳୁଛ? ଓ ପରେ ପ୍ରିୟାଂଶୁଙ୍କ ପାଖରୁ ଫ୍ଲୋରା ଚାଲି ଯାଉଛନ୍ତି। ତାପରେ ଅନୁ ଓ ଅନ୍ତରା ଫ୍ଲୋରା ଚାଲିଯିବା ଦେଖି ବହୁତ ଖୁସି ହେଇ ପଡୁଛନ୍ତି ଓ ପ୍ରିୟାଂଶୁଙ୍କ ପାଖକୁ ଯାଉଛନ୍ତି ଓ କହୁଛନ୍ତି ଯେ ଦୁନିଆର ସବୁଠୁ ଭଲ ଭାଇ ମୋ ଭାଇ। ଓ ସମସ୍ତେ ଚାଲିଗଲା ପରେ ପ୍ରିୟାଂଶୁ ପ୍ରାପ୍ତିକୁ ସରି କହୁଛନ୍ତି ଓ କହୁଛନ୍ତି ଯେ ଆଜିର ଘଟଣା ପାଇଁ ଫ୍ଲୋରା ପାଇଁ ମୁଁ ସରି ମାଗୁଛି ତମକୁ।
ଟିକେ ଦବ, ମୋ ହାତ
ଓ ପରେ ପ୍ରାପ୍ତିଙ୍କ ମାଉସୀ ଫୋନ କରୁଛନ୍ତି ଓ ପ୍ରାପ୍ତି କହୁଛନ୍ତି ଯେ ମୁଁ ଆଉ 15 ମିନିଟରେ ଯାଇ ସେ ହୋଟେଲ ଠେଇ ପହଞ୍ଚୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି କ'ଣ ଚନ୍ଦନକୁ ଆଜି ଦେଖା କରିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।